ଦିନରେ ବି ପଞ୍ଚାୟତରେ ଆପଣ ଯାହା ଅନୁମାନ କରୁଥିଲେ, ଏବେ ତାର
ଇଏ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀରେ ଆମର ଚାଲିଛି ଏବଂ ସେଇ କ୍ରମରେ ମଧ୍ୟ ଆଜି ରାଇସୁଗୁଡ଼ା ପଞ୍ଚାୟତରେ ଆମର ସାଙ୍ଗଠନିକ ବୈଠକ ଥିଲା ଏବଂ ଏ ବୈଠକରେ ଆଜି ଅନେକ କାର୍ଯ୍ୟକର୍ତ୍ତା, ବିଜୁ ଜନତା ଦଳର ଏବଂ କଂଗ୍ରେସ ଦଳର ଅନେକ କାର୍ଯ୍ୟକର୍ତ୍ତା ଆମ ସାଙ୍ଗରେ ଯୋଗଦାନ କରିଛନ୍ତି। ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବି। ଏବଂ ଇଏ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ଲୋକମାନଙ୍କ ପାଖକୁ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ସାଙ୍ଗରେ ଆମେ ବିଧାୟକ ଥିଲାବେଳେ ଆମର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ଆମର ଲୋକପ୍ରିୟତାକୁ ନେଇକି ପାର୍ଟିର, କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଯାଉଛୁ ଏବଂ ବହୁତ ଜାଗାରେ ବହୁତ ଭଲ ରେସ୍ପନ୍ସ ମଧ୍ୟ ଆମକୁ ମିଳୁଛି ଏବଂ ଅନେକ କାର୍ଯ୍ୟକର୍ତ୍ତା ବିଭିନ୍ନ ଦଳରୁ ଆସି ଆମ ସାଙ୍ଗରେ ଯୋଗଦାନ କରୁଛନ୍ତି। ସାଧାରଣ ଲୋକମାନେ ମଧ୍ୟ ଗତ ନିର୍ବାଚନରେ ଯେଉଁ ଭୁଲ କରିଛନ୍ତି, ତା ପାଇଁ ମଧ୍ୟ ସେମାନେ ନିଜେ ଅନୁଭବ କରୁଛନ୍ତି ଯେ ସେମାନେ ପ୍ରକୃତରେ ଭୁଲ କରିଛନ୍ତି ଏବଂ ସେ କଥାକୁ ମଧ୍ୟ ଆମେ ଲୋକମାନଙ୍କ ପାଖରେ ନେଇକି ପହଞ୍ଚୁଛୁ ଏବଂ ଲୋକମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଛୁ। ମୋର ଦୃଢ଼ ବିଶ୍ୱାସ ରହିଛି ଯେ ଆମେ ଆଗାମୀ ନିର୍ବାଚନରେ ଯେଉଁ ଆସିବାକୁ ଯାଉଛି, ସେଥିରେ ଅନେକ ପରିବର୍ତ୍ତନ ହେବ। ଅନେକ ଲୋକ ଆମ ସାଙ୍ଗରେ ସାମିଲ ହେବେ, ଯେଉଁମାନେ ଆମ ସାଙ୍ଗରେ ନଥିଲେ ସେମାନେ ସାମିଲ ହେବେ, ଅନେକ ବିଭିନ୍ନ ଦଳରୁ ଆସୁଥିବା ଲୋକମାନେ ସାମିଲ ହେବେ ଏବଂ ଜନସାଧାରଣ ମଧ୍ୟ ସାଲେପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସେମାନେ ଦେଖିଛନ୍ତି 14ରୁ 19 ମସିହାରେ, ତାକୁ ମଧ୍ୟ ସେମାନେ ପୁଣି ଥରେ ପୁନରାବୃତ୍ତି ଚାହୁଁଛନ୍ତି। ମୋର ଦୃଢ଼ ବିଶ୍ୱାସ ରହିଛି, ଆମେ ଏ ନିର୍ବାଚନରେ ଆମେ ଗୋଟେ ଭଲ ପ୍ରଦର୍ଶନ ଆମ ଦଳ କରିବ ଏବଂ ନିଶ୍ଚିତ ଭାବରେ ଆମେ ନିର୍ବାଚନ ମଣ୍ଡଳୀ ଏବଂ ବିଶେଷ କରି ଆଜି ରାଇସୁଗୁଡ଼ା ପଞ୍ଚାୟତରେ ମଧ୍ୟ ଆମେ ଭଲ ଭୋଟ ବ୍ୟବଧାନରେ ଜିତିବୁ।
ଆଜି ଯେଉଁ ମିଶିଲେ ଏବଂ ପଦବୀ ମଧ୍ୟ ନେଇଛନ୍ତି, ଆଜି କେଉଁ ପଦବୀ ଆଜି ଆପଣଙ୍କୁ ଦିଆହେଇଛି ଏବଂ
ମୁଁ ରାଇସୁଗୁଡ଼ାର ଯୁବ ସଭାପତି ହିସାବରେ ମୁଁ ଆଜି ପ୍ରକାଶ ବାବୁ ଆମକୁ ଘୋଷିତ କରିଛନ୍ତି। ଆମେ ତାଙ୍କ ସିଏ ପୂର୍ବତନ ବିଧାୟକ, ସେ ବହୁତ ଭଲ ଲୋକ, ମାନେ ମିଶ୍ରଣ ଲୋକ, ଲୋକଙ୍କର ସୁଖ ସାଥିରେ ରୁହନ୍ତି। ତଥାପି ସେ ଆଗରୁ ଆମେ ଯେତେବେଳେ କଂଗ୍ରେସରେ ଥିଲେ, ଆମେ ତାଙ୍କ ସହିତ ବୁଲୁଥିଲୁ। ଆମର ସେତେବେଳେ ଭୋଟର ଲିଷ୍ଟ ନାଁ ଉଠୁନଥିଲା। ବହୁତ ଥର ଆମେ ତାଙ୍କ ସହିତ ଝଗଡ଼ା କରିଛୁ। ଆମ ଗାଁରେ ବହୁତ ନେଇକି ମିଶିଛୁ, ଆମେ ତାଙ୍କ ଦକ୍ଷତାକୁ ନେଇ ମିଶିଛୁ। କାରଣ ଏ ଯେଉଁ ବିଜେଡ଼ି ମାନଙ୍କ ଯେଉଁ ରାଜ ଚାଲିଛି ଏବେ, ବିଜେଡ଼ି ମାନେ କ'ଣ କହିଲେ, ମଣିଷକୁ ମଣିଷତ୍ୱ ଦେଖାଉନାହାନ୍ତି। ସେମାନେ ଯାହାକୁ ଯେମିତି ନାହିଁ ସେମିତି କଥାବାର୍ତ୍ତା କହୁଛନ୍ତି। ଆମେ ତାଙ୍କ ନେତୃତ୍ୱ ମାନେ ଅତିଷ୍ଠ ହେଇକି ଆମେ ଏଇ ଦଳରେ ମିଶିଛୁ। 30 ଭଳିଆ ମିଶିଛନ୍ତି।